ହାଏ ଫ୍ରେଣ୍ଡସ୍, ମୁଁ ଟକଲୁ ଆନ୍ନା। ନା ତ କେବେ ଆପଣମାନେ ଶୁଣିନଥିବେ, କିନ୍ତୁ ମୋର ଗୋଟେ ଛୋଟ କାହାଣୀ ଶୁଣନ୍ତୁ। ଏ ହେଉଛି ପାରାଦୀପର ସବୁଠୁ ବିଳାସ ବ୍ୟସନ ଓ ଦାମିକିଆ ହୋଟେଲ, ହୋଟେଲ ଏମ୍ପାୟାର୍ସ। ଏଠିକୁ କେବଳ କୋଟିପତି ଲୋକ ଆସନ୍ତି ଖାଇବା ପାଇଁ। ଆଉ ମୋ ଭଳି କାଙ୍ଗାଲ ଆଉ ଫଟିଚର ମାନେ ଏଠି ଦୂରରୁ ଫଟୋ ଉଠାନ୍ତି, ନଚେତ୍ ଦେଖିକିରି ପଳେଇଯାଆନ୍ତି। କାରଣ 5 ଟଙ୍କାରେ ବି ନବୀନ ବାବୁଙ୍କ ହୋଟେଲରେ ଖାଇବା ଲୋକ ଏଠିକି ତ କେବେ ଯିବେନି। କିନ୍ତୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଧନୀ ଲୋକମାନେ ଏଠି ଖାଉଛନ୍ତି କ'ଣ? ସେମାନେ ଆମ ଭଳି ଭାତ ଡାଲି ଖାଉଛନ୍ତି ତ, ନା ସ୍ପେଶାଲ କିଛି ଖାଉଛନ୍ତି? ଜାଣିବାରେ ମୋର ବହୁତ ଇଚ୍ଛା ଥିଲା। ତେଣୁକରି ମୁଁ ବେଳେବେଳେ ଆସେ, ହୋଟେଲକୁ ଦେଖେ ଏବଂ ହୋଟେଲ ଭିତରକୁ ପଶିବାକୁ ଉଦ୍ୟତ ହୁଏ। କମ୍ ସେ କମ୍ ନ ଖାଇଲେ ନାହିଁ, ମୁଁ ସେମାନେ କ'ଣ ଖାଉଛନ୍ତି ଦେଖିବି। କିନ୍ତୁ ସାମ୍ନାରେ ଦରୁଆନକୁ ଦେଖି ମୁଁ ଟିକେ ରହିଯାଏ, କାରଣ ଦରୁଆନକୁ ବି କିଛି ଟିପ୍ସ ଦେବାକୁ ପଡ଼ିବ। ଶୁଣିଛି କାଳେ 100-200 ଟଙ୍କା ଟିପ୍ସ ଦିଅନ୍ତି, ଯାହାକି ମୋର ଗୋଟେ ଦୁଇଟା ମିଲ୍ ଖାଇବାରେ ହେଇଯିବ। ପୁଣି ପଛକୁ ଫେରେ, ପଶିଯିବି କି ଆଉ ବିନା ଟିପ୍ସ ଦେଇକିରି? ପୁଣି ମନରେ ଶଙ୍କା ଜାତ ହୁଏ, କାଳେ ମାଗିଦେବେ କି ନାଇଁ। ତେବେ ମୋ ପକେଟରେ କେତେ ପଇସା ଅଛି ଟିକେ ଦେଖେ। ଆରେ ଭାଇ, ପଇସା ଦେଖିକିରି ମନ ଖଟା ହେଇଯାଏ। ଭାଇ, ଦରୁଆନକୁ ଟିପ୍ସ ଦେବା ପାଇଁ ବି ମୋ ପାଖରେ ନାହିଁ। ତେଣୁ ମନ ଖଟା କରିକି ପଛକୁ ଫେରି ଆସେ। ଏଇଭଳି ମୋର ଅନେକ ଥର ବିତିଗଲା। କିନ୍ତୁ କୁହନ୍ତି ନା, ହର୍ କୁତେ କା ଦିନ ଆତା ହେ ଅର୍ ମେରା ବି ଆ ଗୟା। ସାମ୍ନାରେ ଦେଖୁଛନ୍ତି ଯେ ଯାଉଛନ୍ତି ନେଳି ସାର୍ଟ ପିନ୍ଧି, ସିଏ ହେଉଛନ୍ତି ଅମିତ ଅଗ୍ରୱାଲ, ଜଣେ କୋଟିପତି ବ୍ୟବସାୟୀ। ଦିନେ ସିଏ ଆମକୁ କୌଣସି କାରଣ ପାଇଁ ସେ ହୋଟେଲକୁ ନିମନ୍ତ୍ରଣ କରିଥିଲେ ଖାଇବା ପାଇଁ। ଆଉ ମୋ ଖୁସି କହିଲେ ନ ସରେ। ଏତେ ବର୍ଷ ପରେ ଜୀବନରେ ପ୍ରଥମ ଥର ମୁଁ ଆସିଛି ହୋଟେଲ ଏମ୍ପାୟାର୍ସ ବିଲ୍ଡିଂ ଭିତରକୁ। ଦେଖିଲେ, ସାଜସଜ୍ଜା ଦେଖିକିରି ମନ ଖୁସି ହେଇଗଲା। ଆରେ ବାह, ମୋତେ ଫିଲ୍ ହେଲା ମୁଁ ଗୋଟେ କୋଟିପତି।
साला अपन जैसा फटीचर आदमी इधर आ गया यार, थोड़ा रिच रिच फील होता है।
ପୂର୍ବରୁ ବୁକିଂ ହେଇଥିବା ଟେବୁଲରେ ଆମେ ବସିଗଲୁ, ପୁରାପୁରି 13 ଜଣ। ଆଉ ସାମ୍ନାରେ ପ୍ଲେଟ୍ରେ ଇଏ ଗୋଟେ କ୍ରାଉନ୍ ଭଳି ଥୁଆ ହେଇଥାଏ। ଏ କ୍ରାଉନ୍ଟା କ'ଣ ହେବ? ଏଇଟା ବୋଧେ ମୁଣ୍ଡରେ ଲଗାନ୍ତି କି କ'ଣ? ମୁଁ ଟିକେ ମୁଣ୍ଡରେ ଲଗେଇ ଦେଖେ। ଆରେ, ଏ ତ ମୋ ମୁଣ୍ଡରେ ଜାଗା ହିଁ ହେଉନି। ଛାଡ଼ନ୍ତୁ, ଏବେ ଆମେ ଖାଇବା ଆରମ୍ଭ କରିବା। ପ୍ରଥମ କରି ଏ କ'ଣ ଗୋଟେ ଚଟଣି ଦେଇଛନ୍ତି। ସେ ଚଟଣି ତା ସାଙ୍ଗରେ ଟିକେ ପାମ୍ପଡ଼, ଚଟଣି ସାଙ୍ଗ ପାମ୍ପଡ଼। ଧନୀ ଲୋକ ବୋଧେ ଏଇଆ ଖାଆନ୍ତି। ମୁଁ ବି ଖାଇକରି ଟେଷ୍ଟ ଦେଖୁଛି, ଏକ୍ସପିରିଏନ୍ସ କରୁଛି। ତାପରେ ଇଏ କ'ଣ ଦିଆଗଲା? ୟାକୁ କହନ୍ତି ଫିସ୍ ଫିଙ୍ଗର। ନୂଆ ନୂଆ ନାଁ ଶୁଣୁଛି ଭାଇ ପ୍ରଥମ କରି, ଆଉ ନୂଆ ନୂଆ ଟେଷ୍ଟ ବି ଦେଖୁଛି। କିନ୍ତୁ ପ୍ରତ୍ୟେକ ଖାଦ୍ୟ ମୋତେ ଯାହା ଖାଉଥାଏ ବର୍ତ୍ତମାନ ସୁଦ୍ଧା ଭାରି ଟେଷ୍ଟ ଲାଗୁଥାଏ, ସ୍ୱାଦିଷ୍ଟ। ଆଉ ଏ ଦେଖନ୍ତୁ, ହିମାଳୟରୁ ଆସିଥିବା ପାଣି। ଟିକେ ହିମାଳୟ ପାଣି ପିଇକି ଦେଖିନେବା। ପୁଣି ୱେଟର ମହାଶୟ କ'ଣ ଗୋଟେ ଦେଲେଣି। ଓହୋ, ସୁପ୍ ବୋଧେ। ଭାଇମାନେ, ଗୋଟେ କଥା କହିବି, ୱେଟରମାନଙ୍କ ଡ୍ରେସ୍ ପଟା କିନ୍ତୁ ମୋ ଅପେକ୍ଷା ଦାମିକିଆ। ମୋତେ ଏହା ଦେଖି ନିଜକୁ ଟିକେ ଟିକେ ସରମ ମାଡ଼ୁଥାଏ। ହେଲେ କ'ଣ କରିବା, ଅବସ୍ଥା ତ କାଙ୍ଗାଳ। ଆଉ ଇଏ ହେଲା ସୁପ୍। ଆରେ ବାह, ଚିକେନ୍ ସୁପ୍ ଖୁବ୍ ବଢ଼ିଆ ଲାଗୁଥାଏ। ଆଉ ସେପଟେ କ'ଣ ଦେଲେଣି? ଗୋଟେ ମକା ଭଜା କି ସେଇ ଟାଇପ୍ର କ'ଣ, ଆକୁ ବି ଗୋଟେ କ'ଣ ଅଲଗା ନାଁ କହୁଛନ୍ତି। ବାପିନା ଭାଇ ଆମର ଜଣେ ଭେଜିଟେରିଆନ୍, ସେଥିପାଇଁ ତାଙ୍କୁ ଦିଆଗଲା ପନିର ପୋଡ଼ା କିମ୍ବା ପନିର ତନ୍ଦୁର, କ'ଣ ଗୋଟେ ନାଁ ଏଭଳି କହୁଛନ୍ତି। ଦେଖିକିରି ହିଁ ଟେଷ୍ଟି ଲାଗୁଛି। ମୁଁ ବି ଟିକେ ଖାଇଦିଏ। ଆରେ ବାह, କମାଲ ହେଇଗଲା ୟାର। ବର୍ତ୍ତମାନ ପୁଣି ଆଉ ଗୋଟେ ଆଇଟମ୍ ଆସିଗଲା, ଚିଲି ଚିକେନ୍। ସ୍ୱାଦିଷ୍ଟ, କିନ୍ତୁ ଭାଇ କ୍ୱାଣ୍ଟିଟିରେ ବହୁତ କମ୍। ଆମେ ଭାଇ ବହୁତ ଗଦାଏ ଗଦାଏ ଖାଇବା ଲୋକ। ବର୍ତ୍ତମାନ ଆମ ପାରାଦୀପ ଟ୍ରକ୍ ମାଲିକ ସଂଘର ସେକ୍ରେଟାରୀ ଭିଡ଼ିଓ କଲ୍ରେ ଅଛନ୍ତି। ସେ ଆମେ କ'ଣ ଏନ୍ଜୟ କରୁଛୁ ସେ ଦେଖୁଛନ୍ତି। ଆରେ ବାह, ରାଜେଶ ଭାଇ କମ୍ ସେ କମ୍ ଏଠିକି ଆସିବା କଥା। ଆସିଥିଲେ ମାହୋଲଟା ଆହୁରି ଜମିଥାନ୍ତା ବୋଲି ସମସ୍ତେ ଅନୁଭବ କଲେ। ତାପରେ ପୁଣି ଆସିଗଲା ଚିକେନ କୁର୍ମା ସାଙ୍ଗକୁ ପାମ୍ପଲେଟ୍ ମାଛ ଫ୍ରାଏ। ଏ ପାମ୍ପଲେଟ୍ ମାଛ ଆଜି ପର୍ଯ୍ୟନ୍ତ ମୁଁ କେବେ ଖାଇନଥିଲି, ଆଜି ଫାଷ୍ଟ ଖାଉଛି। ଦେଖିବାକୁ ତ ବଢ଼ିଆ ଦେଖାଯାଉଛି ଏବଂ ସ୍ୱାଦିଷ୍ଟ ମଧ୍ୟ। ଆଚ୍ଛା, ଧନୀ ଲୋକମାନେ କେବଳ ଏଇଆ ହିଁ ଖାଆନ୍ତି, ଭାତ ସାଙ୍ଗକୁ ଏଇସବୁ ଏତେ ସବୁ ତରକାରୀ। ସବୁଥିରେ କ୍ୱାଣ୍ଟିଟି ବହୁତ କମ୍, କେବଳ କ୍ୱାଲିଟି ଅଧିକା। କ୍ୱାଲିଟି ଉପରେ ଧ୍ୟାନ ଦିଆଯାଉଛି। କିନ୍ତୁ ମୋ ଭଳି ଫଟିଚର ମାନଙ୍କର ତ କ୍ୱାଣ୍ଟିଟି ଦରକାର, ପେଟ ପୂରିବା ଦରକାର। ଯେବେଠୁ ଲେମ୍ବୁ ରେଟ୍ 10 ଟଙ୍କା ହେଇଯାଇଛି ଗୋଟା ପ୍ରତି, ସେବେଠୁ ମୁଁ ଲେମ୍ବୁ ଆଉ କିଣିନି। କିନ୍ତୁ ଏଠି ମୁଁ ଲେମ୍ବୁ ପାଣିରେ ହାତ ଦେଉଛି।
ପ୍ରଥମେ ମୁଁ ଭାବିଥିଲି ଏ ଲେମ୍ବୁ ପାଣି ପିଇବାକୁ ପଡ଼ିବ, ତେଣୁ ମୁଁ ଟିକେ ପିଇ ବି ଦେଇଥିଲି। କିନ୍ତୁ ପରେ ଜାଣିଲି ଏ ଲେମ୍ବୁ ପାଣିରେ ହାତ ଧୁଆ ହୁଏ। କ'ଣ ସର୍ଫରେ କି ସାବୁନରେ ହାତ ଧୋଇଲେ ହେବନି? ଧନୀ ଲୋକମାନଙ୍କର ଅଜବ କାରନାମା। କିନ୍ତୁ ଖାଇବା ପିଇବା ସରିଲା ପରେ ଏବେ ଅମିତ ବାବୁ ବାହାର କଲେ ଏକ କୁପନ୍। ଏ କୁପନରେ କିଛି ଡିସକାଉଣ୍ଟ ମିଳିବ ଶୁଣିଲି, ଯାହା ବି ଡିସକାଉଣ୍ଟ ମିଳୁ। ଏବେ କିନ୍ତୁ ପଇସା ଦେବା ବାରି ଆସିଗଲା। ଅମିତ ବାବୁ ସବୁ ପଇସା ଏବେ ପେମେଣ୍ଟ କରିବେ। ଚାଲନ୍ତୁ ଦେଖିବା। ଭାଇମାନେ, ବିଲ୍ ଶୁଣିକି ମୋ ହୋସ୍ ଉଡ଼ିଗଲା। ପୁରା 22,000 ଟଙ୍କା ଖାଇ ଦେଇଛୁ ଆମେ 13 ଜଣ ଲୋକ। ଅବଶ୍ୟ ଅମିତ ବାବୁଙ୍କ ପାଖରେ ଯେଉଁ ଡିସକାଉଣ୍ଟ କୁପନ୍ ଥିଲା, ସେ ଡିସକାଉଣ୍ଟ କୁପନ୍ ବଳରେ ସେ କିଛିଟା ଡିସକାଉଣ୍ଟ କରିଛନ୍ତି, ବୋଧେ 7-8 ହଜାର ଟଙ୍କା ଖଣ୍ଡେ। ତେବେ ବି 13,000 ମୁଁ ମୋ ଫ୍ୟାମିଲିକୁ ଭାଇମାନେ 2 ମାସ ଚଳେଇଥାନ୍ତି। ଛାଡ଼ନ୍ତୁ, ଯାହା ହେଲା ହେଲା, କିନ୍ତୁ ଏକ୍ସପିରିଏନ୍ସ ହେଇଗଲା ଯେ ଧନୀ ଲୋକମାନେ ଏଇଆ ହିଁ ଖାଆନ୍ତି। ବହୁତ ଦିନରୁ ମୋର ଗୋଟେ ଆଶା ଥିଲା ଜାଣିବାରେ, ଆଶାଟା ପୂରଣ ହେଇଗଲା ଏବଂ ସେଥିପାଇଁ ଅମିତ ବାବୁଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ମୋର କମିନା ଦୋସ୍ତମାନଙ୍କୁ ଜଳାଇବା ପାଇଁ ଏଣେ ତେଣେ ବୁଲିକି ଫଟୋ ଟିକେ ଉଠେଇ ନେବା। ହୋଟେଲ ଏମ୍ପାୟାର ଆସିଥିଲି ନା, ହଁ, ସମସ୍ତଙ୍କ ମେଳରେ ବି ଟିକେ ଫଟୋ ଉଠେଇ ନେବା। ବାহ, ରାଜା ଭଳି ଫିଲ୍ ହେଉଛି। ହଉ ଭାଇମାନେ, ଆଜି ପାଇଁ ଏତିକି।